ଟ୍ରକ ମାଲିକ ସଂଘର ନୂତନ ଗ୍ୟାରେଜ ଗୃହ ଉଦ୍ଘାଟିତ। ପବିତ୍ର ବସନ୍ତ ପଞ୍ଚମୀର ଶୁଭ ଦିନରେ ରାଜଗାଙ୍ଗପୁର ଟ୍ରକ ମାଲିକ ସଂଘର ନୂତନ ଗ୍ୟାରେଜ ଗୃହ ଉଦ୍ଘାଟନ କରାଯାଇଅଛି। ବହୁ ଦିନ ଧରି ଟ୍ରକ ମାଲିକ ସଂଘର ଜନସମ୍ପର୍କ ଓ ସାମାଜିକ କାର୍ଯ୍ୟଗୁଡ଼ିକରେ ବ୍ୟବହାରରେ ଆସୁଥିବା ବିଭିନ୍ନ ସାମଗ୍ରୀଗୁଡ଼ିକ ବର୍ଷା ଖରାରେ ରହି ନଷ୍ଟ ହେବା ଦ୍ୱାରା ଜନହିତକର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇ ଆସୁଥିଲା। ସେଗୁଡ଼ିକର ସୁରକ୍ଷାକୁ ନେଇ ସ୍ଥାନୀୟ ସୁରଜ ପ୍ରଡକ୍ଟ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ନୂତନ ଗୃହ ନିର୍ମାଣ କରି ଟ୍ରକ୍ ମାଲିକ ସଂଘକୁ ହସ୍ତାନ୍ତର କରିଛି। ଏହି ନୂତନ ଗୃହକୁ ରାଜଗାଙ୍ଗପୁର ବିଧାୟକ ଡାକ୍ତର ସିଏସ୍ ରାଜେନ ଏକ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗୁନ, ଉପନଗରପାଳ ଏମ୍ଡି ଇରଫାନ, ପୂର୍ବତନ ଉପନଗରପାଳ ତଥା ସମାଜସେବୀ ଇଫତକାର ଅହମ୍ମଦ ଉର୍ଫ ପାକାବାବୁ, ସୁରଜ ପ୍ରଡକ୍ଟର ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ଅଭିମନ୍ୟୁ ସାହୁ, ସ୍ଥାନୀୟ କାଉନସିଲର ଶ୍ରୀମତୀ ସୁସ୍ମିତା ତିରୁ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘର କାର୍ଯ୍ୟଶୈଳୀକୁ ପ୍ରଶଂସା କରି ଅଧିକ ସହଯୋଗ କରିବା ପାଇଁ ଉପସ୍ଥିତ ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ। ସଂଘର ସଭାପତି ରାକେଶ ନନ୍ଦା ବିଧାୟକଙ୍କୁ ଅନୁରୋଧ କରି କହିଥିଲେ ଯେ ଆମ ପାଖରେ ରୋଡ ଜାମ୍ ହେଲେ କ୍ରେନ୍ ରହିଛି, ଆମ୍ବୁଲାନ୍ସ ଅଛି, ମୃତ ଶରୀରକୁ ସତେଜ ରଖିବା ପାଇଁ ଫ୍ରିଜର ରହିଛି, କିନ୍ତୁ ଆମ ପାଖରେ ମୃତ୍ୟୁ ଶରୀରକୁ ପରିବହନ ପାଇଁ ଆମ୍ବୁଲାନ୍ସ ନାହିଁ। ମାନ୍ୟବର ବିଧାୟକ ତାର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଥିଲେ। ମାନ୍ୟବର ବିଧାୟକ ଡକ୍ଟର ସିଏସ୍ ରାଜେନ ଏକ୍କା ତାର ବ୍ୟବସ୍ଥା କରିବା ଏବଂ ମୋର ଆଗତେ ରାଜଗାଙ୍ଗପୁରକୁ ସବ୍ ଡିଭିଜନ କରିବା ପାଇଁ ଉଦ୍ୟମ ଜାରି ରହିଛି ଓ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଟ୍ରକ୍ ମାଲିକ ସଂଘରେ କାର୍ଯ୍ୟରତ ଦିବ୍ୟାଙ୍ଗ ବସନ୍ତ ନିମ୍ ଶ୍ରେଷ୍ଠଙ୍କୁ ତାଙ୍କ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିବା ସହ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଉଦ୍ଘାଟନୀ ଉତ୍ସବକୁ ବରିଷ୍ଠ ଟ୍ରକ୍ ମାଲିକ ତଥା ସମାଜସେବୀ କୁଲଦୀପ ସିଂ ପରିଚାଳନା କରିଥିବା ବେଳେ ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଜଗନ୍ନାଥ ୟାଦବ ଧନ୍ୟବାଦ ଅର୍ପଣ କରିଥିଲେ।
President, truck owner Rajgangpur. आज जो ये कार्यक्रम रखा गया है, ये हम लोग का गैरेज ओपनिंग है। ट्रक ओनर एसोसिएशन का गैरेज ओपनिंग किया जा रहा है। इसमें हम लोग का जो शेड बनाया गया है, वो सूरज प्रोडक्ट जुगेश डालमिया जी का तरफ से दिया गया है, डोनेट किया गया है। और बाकी जो क्वार्टर बना है, ये हम लोग का स्टाफ जो हैंडीकैप्ड है बसंत, उनके लिए पूरा क्वार्टर एक तो बनाया गया है टू रूम सेट का, ये उनके लिए बनाया गया है, वो यहाँ पर रहेंगे। और बाकी जो हम लोग का एम्बुलेंस है, क्रेन है, दो डेड बॉडी फ्रीजर है, स्वर्ग वाहन है, कैंपर है, बोलेरो है, ये सब गाड़ी यहीं पर रहेगा। ये हम लोग का संस्था का बहुत दिन से जगह पड़ा था, इसको यूटिलाइज़ किया गया है। सब गाड़ी अपना यूनियन का सब गाड़ी यहीं पर रहेगा और यहाँ पर सेफ भी रहेगा। ये हम लोग का योगदान सब मिल के किया गया है। हम लोग का एक्स प्रेसिडेंट विष्णु अग्रवाल, उनका भी कुछ सहयोग इसमें है। कपूर, संजीव कपूर, उनका भी कुछ सहयोग है। मिलजुल के प्राय इसमें जो जो सहयोग किया है, सब इसमें इन्वॉल्व है। हम लोग को बहुत मेहनत करके, मेरा टीम इस बार बहुत मेहनत करके इसको खड़ा किया है।
ବସନ୍ତ ନିମ୍ ଶ୍ରେଷ୍ଠା। ମୁଁ ଟ୍ରକ୍ ଓନର୍ ଆସୋସିଏସନରେ ବିଗତ 10ରୁ 12 ବର୍ଷ ହେଲା କାମ କରୁଛି ଆଜ୍ ଏ ଆକାଉଣ୍ଟାଣ୍ଟ ହିସାବରେ। ମୁଁ ଆଜି ବହୁତ ଖୁସି ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ମୁଁ ଜଣେ ଦିବ୍ୟାଙ୍ଗ ହେଇକି ବି ମୋତେ ଏ ଟ୍ରକ୍ ଓନର୍ ଆସୋସିଏସନରେ ମୁଁ ଫାଷ୍ଟ ଜବ୍ ସେଇଠି କରିଛି ଆଉ ସେଇଠି ଅଛି ଏପର୍ଯ୍ୟନ୍ତ। ତ ସେଇଠି ଆମ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ଖୁସି ହେଇକି ମୋତେ ଗୋଟେ କ୍ୱାର୍ଟର ବନେଇ ଦେଇଛନ୍ତି। ତ ମୁଁ ଏଇ କ୍ୱାର୍ଟରରେ ରହିବି। ତ ମୁଁ ମୋ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆଉ ଅଲ୍ ଟିମ୍ ଟ୍ରକ୍ ଓନର୍ ଆସୋସିଏସନର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ମୋ ଯେମିତି ଦିବ୍ୟାଙ୍ଗକୁ ଏତେ ସାହାଯ୍ୟ କରୁଛନ୍ତି ଆଉ ସଦାବେଳେ ମୋର ଅସୁବିଧାକୁ ସେମାନେ ସୁବିଧାରେ ବଦଳାଉଛନ୍ତି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।